ପିତାଶ୍ରୀ, ତମେ ଖୁସିରେ ନାଚୁଛ। ତମେ କେମିତି ଜାଣିଲ ମୋ ବାହାଘର ସରିଗଲା ବୋଲି?
ତୋ ବାହାଘର କାହିଁକି ହେଲା, କେମିତି ହେଲା, ମୋ ଅଜାଣତରେ ହେଲା, କୋଉଠି ହେଲା, କେତେବେଳେ ହେଲା, କୋଉ ଜାଗାରେ ହେଲା?
ଲୋ ବାପ, ଏତେ ଗୁଡ଼ିଏ ପ୍ରଶ୍ନ! କାହିଁକି ହେଲା, କଣ ପାଇଁ ହେଲା, କୋଉଠି ହେଲା, କୋଉ ଦେଶରେ ହେଲା, କୋଉ ଜାଗାରେ ହେଲା, ମୁଁ ପରିଷ୍କାର ଭାବରେ ତମକୁ ବୁଝେଇବି।
ବୁଝାଇଦେବେ।
ଆସ ଆସ, ମୋ ଡେଙ୍ଗେଇ ରାଣୀ, ଆସ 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 ଆସ। ତମେ ପଚାରିଲ କାହିଁକି ହେଲା।
ହେଲା।
ବାହା ହେବାକୁ ବାଙ୍ଗରା ମନ କଲ କଲ ହେଲା। ପୁଣି ପଚାରିଲ କୋଉ ଜାଗାରେ ହେଲା। ହିଞ୍ଜିଳି କାଟୁ ଛକ ଉପରେ ହେଲା। ପୁଣି ପଚାରିଲ ମୋ ଅଜାଣତରେ କାହିଁକି ହେଲା।
ହେଲା।
ତମେ ଯେତେବେଳେ ହେଲ, ମତେ ପଚାରିକି ହେଇଗଲ। ତାପରେ ତମକୁ ପଚାରିଥିଲେ ମୋ ବାହାଘର କଣ ହେଇପାରିଥାନ୍ତା? କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ଼ ପାରାଲିସିସ୍। ଆସ ଡାଲି, ଆସ, ପରଟି ଭଲ ନାହିଁ।
ଏ ପାରାଲିସିସ୍ ମୁଁ ବୋହୂ କରି ନେଇପାରିବିନି। ଏ ଛୋଟିଆକୁ ମୁଁ ବୋହୂ କରି ନେଇପାରିବିନି, କଦାପି ବୋହୂ କରି ନେଇପାରିବିନି।
ତମେ ନ ମାନ ମୋର ଢୋ, ମୁଁ କିନ୍ତୁ ମାନି ସାରିଛି, ସିଏ ହଉଛି ମୋ ମିସେସ୍, ମିସେସ୍, ମିସେସ୍।
ଏ ବାଗରା, ମୋ କଥା ନ ମାନିଲେ ତୋତେ ଅଭିଶାପ ଦେବି, ତାକୁ ବି ଅଭିଶାପ ଦେବି। ତାକୁ ତ ପାରାଲିସିସ୍ କଣ ଛିଡ଼ା ହେଲାଣି।
ତମ ଅଭିଶାପ ଡରି ତା ଗୋଡ଼ ବା ଆପେ ଆପେ ଭଲ ହେଇଗଲା।
ଉଣ୍ଡାଳି ଉଣ୍ଡାଳି ଯାଉଥିବା ମାଟି।
ପିତାଶ୍ରୀ, ପିତାଶ୍ରୀ, ଆରେ ତା ଗୋଡ଼ ସିନା ଭଲ ହେଇଗଲା, ହେଲେ ଆଖି ଦିଟାକୁ ହରେଇ କଣ କହିବି ପିତାଶ୍ରୀ, ମୋ ଟେଙ୍ଗେଇ ସ୍ତ୍ରୀଟା ଅନ୍ତୁଲି ହେଇଗଲା।
ମରିକି ମୁଁ ବୋହୂ ବୋଲି ମାନି ନେଇପାରିବିନି।
ତମେ ଏଇଥିପାଇଁ ମାନିବନି, କାହିଁକି ନା ମୋ ଟେଙ୍ଗେଇ ରାଣୀ ସର୍ବଗୁଣା ସମ୍ପନ୍ନା, ଭକ୍ତିର ଗନ୍ତାଘର। ଏଇ ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୂଳିକି ମୁଣ୍ଡରେ ବୋଳି ତା ବୋହୂ ପୁଣି ତା ସାର୍ଥକ କରିବାକୁ ମାଡ଼ି ଆସୁଛି। ନଳି ଭଳିଆ ଦେଖ, ନଳି ନଳି ଭଳିଆ, ନଳି ଗୋଟେ।
ମାରିଦେଲା ଇଏ, ମତେ ମାରିଦେଲା ଲୋ, ମାରିଦେଲା।
ତମେ ଏ କଣ କଲ ମାଇପ? ପିତାଶ୍ରୀଙ୍କ ପାଦରୁ ଧୂଳି ଆଣିଲ ନା ତାଙ୍କ ପାଦଟାକୁ ଖସାଇଲ?
ମୁଁ ବୋହୂ ବୋଲି ମାନି ନେଇପାରିବିନି।
Stop your mouth and ଥୋଡ଼ି।
ଥୋଡ଼ି।
ଚୁପଚାପ ସେ ଛିଡ଼ା ହବ। ମୋ ସ୍ତ୍ରୀ ହତଲକ୍ଷ୍ମୀ।
ହଁ।
ନା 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 ନା। ଆଉ ମୋ ସ୍ତ୍ରୀ ମହାଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତମ ସହ ଦେଖା ହଉ ହଉ ତମ ଶ୍ୱଶୁର ପୁଣିଟା ସାର୍ଥକ ହେଇଗଲା।
କିଛି ମାନିନି, ତା ମୁହଁ ଦେଖିବି।
ତୁ କାହିଁକି?
ଏଇଟା ଦେଖିବି।
ଆରେ ତମରି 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 ମଙ୍ଗଳ ପାଇଁ ଦଉଛି। ୟା ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଶ୍ୱଶୁର ହିସାବରେ ତା ମୁଖମଣ୍ଡଳଟାକୁ ଦର୍ଶନ କଲେ କଣ କହିବି ପିତାଶ୍ରୀ, 2 ସେକେଣ୍ଡରେ ହେଇଯିବ ତାକୁ ପରା ସ୍ୱର୍ଗବାସୀ।
ମାରିକି ତୋ ମୁହଁ ବଙ୍କା କରିଦେବି, ବଦମାସ ଟୋକା। ଚିହ୍ନିଛୁ ମତେ କି?
ମୋ ମୁହଁକୁ ବଙ୍କା କଲେ ମୁଁ ଯୋଉ ଆଜ୍ଞା ବାଳୁଙ୍ଗା ଫାଇଦା କରିକି ସିଧା କରିଦେବି। ମୁଁ ବା ଫିଟା ମାରୁଆ। କିରେ, କଥା କଣ ମୁଁ କହୁଛି? ଆମ ଜାତକ ଦେଖି, ଆମ ତୁଣ୍ଡ ଜାତକ ରାଜତ୍ୱ ବୋଲି କହିଥିବା ଜ୍ୟୋତିଷ।
ଇଏ କଣ ମୁଖ? ଆ ପାଟିରୁ ପଦେ କଥା ଶୁଣିବାକୁ ମୁଁ ପାଉନି।
ଆ ଜାଲି କଣା ହେଇଗଲା ନା କଣ? ଇଏ ମୂଳା ଖାଇଛି, ଆବାଜ ଗୁଡା ସବୁ କିଳା ଭଳିଆ ଯାଉଛି। ପ୍ଲାଷ୍ଟର ଫଟେଇବ।
ନୂଆ ବୋହୂଟା କେମିତି ପାଳୁଛି, କି ଗନ୍ଧ!
ଇଏ ଗନ୍ଧରେ ଝିଅ ବୋହୂ ସବୁ ଜୀବନ ନେଇ ତାଙ୍କ ଘଟିକି ସବୁ ବନ୍ଧୁବାନ୍ଧବ ପଳେଇବେ। କି ଗନ୍ଧ ଲୋ, ନାକ ଫଟା। ଆରେ ଏଇଟା ଆଉ ତମ ପାଇଁ ସତର୍କ ସୂଚନା ପିତାଶ୍ରୀ। ଯୋଉଦିନ ତମର ପ୍ରଥମ କଥା ଶୁଣିବ, ଯୋଉଦିନ କହିବ, କଣ କହିବ? ମୋ ପୁଅକୁ ଧର ଲଙ୍କା ଚନ୍ଦା ଶ୍ୱଶୁର।
ଲଙ୍କା ଚନ୍ଦା
ଏ ଚୋପରି ଖିଆ, ବାଡ଼ି ଖିଆ, ତୁ ବାଟରେ ପଡ଼ିଯିବୁ ମରି।
ଆଗକୁ ଦିନେ ଲଣ୍ଠନ ଦେଖାଉଛୁ।
ତୁ ପର୍ଟିକୁଲାର।
ମୁହଁ ଦେଖିବି, ଏବେ ଦେଖିବି, ସାଙ୍ଗେ ସାଙ୍ଗେ ଦେଖିବି। ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି। ଦେଖା, ଦେଖା ତୋ ମୁହଁ।
ଆରେ ନୂଆ ବୋଉଟାକୁ କାହିଁକି କାଲୁ କାଲୁ କରୁଛ?
ଗଲା।
ଇଏ ତା କାର୍ବାଇଡ କୁଣ୍ଡରେ ପଡିଗଲା ନା କଣ? ମୁଁ ମନା କରୁଛି, ସାନ ବୋଉର ମୁଖ ତମେ ଦର୍ଶନ କରୁନା। ହେଇଯିବ ସ୍ୱର୍ଗବାସୀ। ଶୁଣିନଲି ମୋ କଥା, ହେଇଗଲା ମୋ ଚନ୍ଦା ବାପା ସ୍ୱର୍ଗବାସୀ।
କିରେ ବାଙ୍ଗରା, ମୁଁ ଶୁଣିଲି ତୋ ବାହାଘର ହେଇଛି। ସେ ବିଷୟ ଡିଜେ ବଜେଇ ଆସି ଘର ଦ୍ୱାର ଫଟେଇ ଦବା କଥା। ତୁ ଛାତି ଫଟେଇ କାନ୍ଦୁଛୁ କଣ?
ଆଉ ଡିଜେ ବାଜିବ ନା ବାଙ୍ଗୁରୁ ଆଉ ନାଚ ନାଚିବ।
ଏବେ କଣ ହେଇଛି?
ସରିଗଲା, ସରିଗଲା ବିପଦ। ପିତାଶ୍ରୀଙ୍କୁ ଶେଷ ଦର୍ଶନ କରି ସ୍ୱର୍ଗଦ୍ୱାର ନେବା ବ୍ୟବସ୍ଥା କର। ବୁଢା ଆଉ କଣ ଅଛି ନା କଣ?
ଏବେ କୁଆଡେ ଗଲେ?
ମାଛି ଲାଗିଲେ।
ପିତାଶ୍ରୀ, କଣ ହେଇଛି ତମର?
ଏ କିଛି ହେଇନି, ଜୀବଟା କନ୍ଦରେ ଭିତରୁ ନେଇଗଲେ କଣ? ସାରଥିଆ ଭଳିଆ ହାତ ଟେକି ବସିଲେଣି।
ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଉ ତମର